ଯାଜପୁର ବସଷ୍ଟାଣ୍ଡ ନିକଟରେ ଥିବା ଭେଙ୍କଟେଶ୍ୱର ପ୍ଲେ ସ୍କୁଲ ପରିସରରେ ନବମ ଜନ୍ମାଷ୍ଟମୀ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶ୍ରୀକୃଷ୍ଣ ଏବଂ ରାଧା ବେଶରେ ସଜ୍ଜିତ କରାଯାଇଥିଲା। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁଷାରକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଶିକ୍ଷୟିତ୍ରୀ ଅନାମିକା ମହାନ୍ତି, ପ୍ରିୟଙ୍କା ସାମଲ, କୃଷ୍ଣରାଣୀ ଦାସ, ଅମୃତା ରାଉଳ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତୁଷାରକାନ୍ତ ବିଶ୍ୱାଳ ର ଇଂରାଜୀ ମାଧ୍ୟମ ହେଲେ ମଧ୍ୟ ଆମେ ଆମର କଲଚରକୁ, ଆମର ଟ୍ରାଡ଼ିସନକୁ ବଜାୟ ରଖିଛୁ ବିଗତ 9 ବର୍ଷ ଧରି। ଖୁବ୍ ଉତ୍ସାହର ସହକାରେ ଆମର ଆଜି ପାଳନ କରାଗଲା ପ୍ରି ଜନ୍ମାଷ୍ଟମୀ ସେଲିବ୍ରେସନଟି ଏଠି। ଆଉ ପ୍ରତ୍ୟେକ ପ୍ୟାରେଣ୍ଟସ୍ ଆମକୁ ସହଯୋଗ କରିଥିଲେ। ବିଦ୍ୟାଳୟ ତରଫରୁ ଶିକ୍ଷକମାନେ ମଧ୍ୟ ସେଥିରେ ଖୁବ୍ ସହଯୋଗ କରିଥିଲେ। ଆଉ ପିଲାମାନଙ୍କୁ ଉତ୍ସାହିତ କରାଗଲା। ସେମାନେ ବିଭିନ୍ନ ପ୍ରୋଗ୍ରାମ, ସେମାନେ ଡ୍ୟାନ୍ସ ଶୋ କଲେ, ର୍ୟାମ୍ପ ଶୋ କଲେ ଇତ୍ୟାଦି ସବୁ କରାଯାଇଛି। ଆମ ସ୍କୁଲ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଛି। ତାଙ୍କୁ ମାନେ ବିଭିନ୍ନ ବେଶରେ ଆମର ଆସିଥିଲେ, ଯେମିତି କିଏ ରାଧା, ସୁଦାମା, ବଳଭଦ୍ର, କୃଷ୍ଣ ବେଶରେ ଟିକେ ଅଧିକା ରହିଲେ। ସେ ତାଙ୍କର କୃଷ୍ଣଙ୍କର ଜନ୍ମ ଯେହେତୁ, ସେ ଚାର୍ମଟା ଟିକେ ଅଲଗା ପିଲାମାନଙ୍କ ମଧ୍ୟରେ। ସେ ଖୁବ୍ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଏଇ ପ୍ରୋଗ୍ରାମ ଆମର ଆଗକୁ ମଧ୍ୟ ଜାରି ରହିବ।